ଆଦିବାସୀ ସମାଜ ଏବଂ ପ୍ରକୃତି ମଧ୍ୟରେ ବନ୍ଧନ ଚିରନ୍ତନ। ଜଳେଶ୍ୱର ଆଦିବାସୀ ମେଳାର ପ୍ରଥମ ସନ୍ଧ୍ୟା ତଥା ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। ଜଳେଶ୍ୱରରେ ପ୍ରଥମ କରି ଆଜି ସନ୍ଧ୍ୟା 7 ଘଟିକା ସମୟରେ ଆଦିବାସୀ ମେଳା ବିଶିଷ୍ଟ ଆଇନଜୀବୀ ସତ୍ୟସୁନ୍ଦର ଦାସଙ୍କ ସଭାପତିତ୍ୱରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆମ ଆଦିବାସୀଙ୍କ ଅନନ୍ୟ ସଂସ୍କୃତି ହିଁ ସେମାନଙ୍କର ପ୍ରକୃଷ୍ଟ ପରିଚୟ। ଆଦିବାସୀ ସମାଜ ଏବଂ ପ୍ରକୃତି ମଧ୍ୟରେ ବନ୍ଧନ ଚିରନ୍ତନ। କିନ୍ତୁ ସେହି ପ୍ରାକୃତିକ ଉପାଦାନ ଗୁଡ଼ିକ ଆଜି ଆଧୁନିକତା ଓ ବିକାଶର ସ୍ପର୍ଶରେ ପ୍ରଦୂଷିତ ହୋଇସାରିଥିବାରୁ ଆଦିବାସୀ ସଂସ୍କୃତିର ସମୃଦ୍ଧି, ବିବିଧତା ଏବଂ ମୌଳିକତା କ୍ଷୁଣ୍ଣ ହେବାରେ ଲାଗିଛି ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚନ୍ଦ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ଥାନୀୟ ଅଞ୍ଚଳର ସାମୂହିକ ବିକାଶ ପାଇଁ ଆଦିବାସୀମାନଙ୍କର ବାଧ୍ୟତାମୂଳକ ବିସ୍ଥାପନ ଯୋଗୁଁ ସାଂସ୍କୃତିକ ଅସନ୍ତୋଷ ସୃଷ୍ଟି ହୋଇଥିବା ଦୃଷ୍ଟିଗୋଚର ହେଉଛି। ଓଡ଼ିଶା ସରକାର ଆଦିବାସୀ ସଂସ୍କୃତିର ସଂରକ୍ଷଣ, ପ୍ରୋତ୍ସାହନ ଏବଂ ଏହାର ପ୍ରଚାର ପ୍ରସାର ଦିଗରେ ସ୍ୱତନ୍ତ୍ର ତଥା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କଲେ ଯାଇ ଅଧିକ ଉନ୍ନତି ହୋଇପାରିବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ସମାଜସେବୀ ତଥା କାଉନସିଲର ଗୋବିନ୍ଦ ଚନ୍ଦ୍ର ସାହୁ, କମିଟିର ସଭାପତି ରଘୁ ମୁର୍ମୁ, ଉପସଭାପତି ସନାଇ ହେମ୍ବ୍ରମ, ସମ୍ପାଦକ ହରିଆ ମାରାଣ୍ଡି, ସହ ସମ୍ପାଦକ ସର୍ବେଶ୍ୱର ଟୁଡୁ, କୋଷାଧ୍ୟକ୍ଷ କୁମାର ସିଂ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭାଷାଟିଏ ମରିଗଲେ ଜାତିଟିଏ ମରିଯାଏ ଏବଂ ତାର ସଂସ୍କୃତି ଲୋପ ପାଏ। ତେଣୁ ସରକାର ଅଗ୍ରାଧିକାର ଭିତ୍ତିରେ ଦୃଷ୍ଟି ଦେବା ଆବଶ୍ୟକ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ସମାଜସେବୀ ସିଦ୍ଧାର୍ଥ ଶଙ୍କର ପାଳ ଧନ୍ୟବାଦ ଅର୍ପଣ କରିଥିଲେ। ସଭାକାର୍ଯ୍ୟ ଶେଷ ହେଲା ପରେ ମଞ୍ଚରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। ପ୍ରଥମ ଥର ପାଇଁ ଜଳେଶ୍ୱରଠାରେ ଆଦିବାସୀ ମେଳା ଅନୁଷ୍ଠିତ ହେଇଛି। ନେତୃବୃନ୍ଦଙ୍କ ସହିତ ବହୁ ଆଦିବାସୀ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଆଦିବାସୀମାନଙ୍କୁ କିଭଳି ଭାବରେ ଏକଜୁଟ କରିବା ପାଇଁ, ତାଙ୍କର ହକକୁ ସାବ୍ୟସ୍ତ କରିବା ପାଇଁ ଏବଂ ଏ ଅଞ୍ଚଳରେ ସମସ୍ତ ସାମଗ୍ରିକ ବିକାଶ କରିବା ପାଇଁ ଆଦିବାସୀ ମେଳା ଏକ ନିଶ୍ଚିତ ଭାବରେ ଶୁଭ ଆରମ୍ଭ ହେଇଛି। ଆଗାମୀ ଦିନରେ ଏ ମେଳାକୁ ଦୀର୍ଘ ଦିନ ଧରି ଚାଲିବା ସହିତ ଆଗାମୀ ବର୍ଷମାନଙ୍କରେ ଏ ମେଳା କିଭଳି ଭାବରେ ଭଲ ଭାବରେ ହେବ ଏବଂ ଆଦିବାସୀମାନେ ସେମାନଙ୍କର ନ୍ୟାଯ୍ୟ ଦାବି କିଭଳି ଭାବରେ ହାସଲ କରିପାରିବେ, ସେ ଥିଲା ଆଜି ମେଳାର ଏକ ମୁଖ୍ୟ ଉଦ୍ଦେଶ୍ୟ।
ଆଦିବାସୀ ଭାଇମାନଙ୍କର ଇଏ ଯେଉଁ ପ୍ରୟାସ ଏବଂ ତାଙ୍କୁ ସମସ୍ତଙ୍କର ଯେଉଁ ସହଯୋଗ ଅଛି, ସେ ସମସ୍ତଙ୍କୁ ଧନ୍ୟବାଦ ଦେବେ ଏଇଥିପାଇଁ ଯେ ଆଦିବାସୀ ଭାଇମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଏ ମେଳା ମାଧ୍ୟମରେ, ମହୋତ୍ସବ ମାଧ୍ୟମରେ ତାକୁ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଦିବାସୀ ଭାଇମାନଙ୍କୁ ସମସ୍ତଙ୍କୁ ମେଳା ମହୋତ୍ସବରେ ଯେଉଁଭଳି ଭାବରେ ଗ୍ରାମାଞ୍ଚଳର ଏକ ଜାଗାରେ ସମସ୍ତ କଥାକୁ ଉପଲବ୍ଧ କରାଯାଇପାରେ, ସେ ପ୍ରୟାସ ମଧ୍ୟ ଜାରି କରିଛନ୍ତି।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।